ବାଲେଶ୍ୱରରେ ଏବେ କରୋନା ରୋଗୀଙ୍କ ସଂଖ୍ୟା ଅନେକ ମାତ୍ରାରେ ବଢ଼ିଯାଇଛି। କରୋନା ରୋଗୀଙ୍କ ପାଇଁ ଅକ୍ସିଜେନର ଆବଶ୍ୟକତା ଯଥେଷ୍ଟ ରହିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ସୋମନାଥପୁରରେ ଥିବା ଏଭାରେଷ୍ଟ ଇଣ୍ଡଷ୍ଟ୍ରି ଲିମିଟେଡ୍ କମ୍ପାନୀ ପକ୍ଷରୁ ପାଖାପାଖି 1 ଲକ୍ଷ ଟଙ୍କା ବ୍ୟୟରେ 7ଟି 10 ଲିଟର ବାଲା ଅକ୍ସିଜେନ ସିଲିଣ୍ଡର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ପ୍ଲାଣ୍ଟର ମୁଖ୍ୟ ମାଧବ ଚନ୍ଦ୍ର ଜେନା, ମାନବ ସମ୍ବଳ ଅଧିକାରୀ ମାନସ ଚୌଧୁରୀ, ସୁବ୍ରତ ବେହେରା ଓ ସେଫ୍ଟି ଅଫିସର ସୌରଭ ମିଶ୍ର ଉପସ୍ଥିତ ରହି ଏହି ସିଲିଣ୍ଡରଗୁଡ଼ିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜୁଲାଲ ସେନ ଜଗଦ୍ଦେବଙ୍କୁ ହସ୍ତାନ୍ତର କରିଥିଲେ। ଏହି ଅବସରରେ ସେଠାରେ ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
କୋଭିଡ଼ରେ ସରକାର ଯେତିକି ଜିନିଷ ଦେଉଛି, ସେତିକି ଆମ ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ଆମେ କଲେକ୍ଟର ଆଉ ଆମେମାନେ ସମସ୍ତେ ମିଳିମିଶି ସମସ୍ତଙ୍କୁ ନିବେଦନ କରୁଛୁ କିଛି ନା କିଛି ଦେବା ପାଇଁ। ଏ କୋଭିଡ଼ ସମୟରେ ଆମକୁ ଫ୍ଲୋ ମିଟର ଆରାଉଣ୍ଡ 300 ଦେଇଛନ୍ତି, ତା ସହିତ ଅକ୍ସିଜେନ୍ କନସେନ୍ଟ୍ରେଟର ସାତ ଆଠଟା ଦେଇଛନ୍ତି, ତା ସହିତ ଜୁମ୍ବୋ ସିଲିଣ୍ଡର ବି ଦେଇଛନ୍ତି। ଏମିତି ସବୁ ପ୍ରକାର ଆମକୁ ସେମାନେ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଆମେ ସେଇଗୁଡ଼ା ଏଇ କୋଭିଡ଼ CCC ଆଉ କୋଭିଡ଼ ହସ୍ପିଟାଲରେ ଯେଉଁଗୁଡ଼ା କାର୍ଯ୍ୟକ୍ଷମ କରିକି ବହୁତ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ବହୁତ ଲୋକ ମୃତ୍ୟୁ ମୁଖରୁ ବି ଜୀବନ ପାଉଛନ୍ତି। ତେଣୁ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ। ଏବେ ବି କଲେକ୍ଟରଙ୍କ ପ୍ରଚେଷ୍ଟାରେ ଆହୁରି ବି ଆଜି 100ଟା ଆହୁରି କନସେନ୍ଟ୍ରେଟର ଆସିବ। ଏମିତି ଯାହା ହଉ, ଏମାନେ ଯେଉଁମାନେ ଦେଉଛନ୍ତି ତାଙ୍କୁ ଆମେ ବହୁତ ଧନ୍ୟବାଦ, କାରଣ ଏଇ ଟାଇମ୍ରେ ସେମାନେ ଯେଉଁ ସାହାଯ୍ୟ କରୁଛନ୍ତି ସେଥିପାଇଁ ଆମେ ଋଣୀ, କାରଣ ଅନ୍ୟମାନେ କେହି ସାହାଯ୍ୟ କରୁନାହାନ୍ତି, ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ଧନ୍ୟବାଦ। ସେ ଯିଏ ଯାହା ପାଉଛି, ଆମେ ଯାହାକୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଯିଏ ଯାହା ପାଉଛି କିଛି ନା କିଛି ଆଣିକି ଆମକୁ ଦେଉଛନ୍ତି।
ଆକ୍ଚୁଆଲି ଆମ ରାଜ୍ୟରେ ଏବେ ସିଲିଣ୍ଡର ଅକ୍ସିଜେନର ବହୁତ ଅଭାବ ରହୁଛି, ଯାହାଫଳରେ କି କରୋନା ପେସେଣ୍ଟମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଆମର ଏଇଟା ଗୋଟେ ଉଦ୍ୟମ ଯେ ଆମେ ଆଟଲିଷ୍ଟ କିଛି ମାତ୍ରାରେ ସରକାରଙ୍କୁ କିମ୍ବା ସାଧାରଣ ଲୋକଙ୍କୁ ସାହାଯ୍ୟ କରିପାରିବୁ, ଯାହାଫଳରେ ଲୋକମାନେ ଉପକୃତ ହେବେ। ଆଉ ଆମର ଏଇଟା ଯେଉଁ ଏଭରେଷ୍ଟ ଇଣ୍ଡଷ୍ଟ୍ରିଜର ଉଦ୍ଦେଶ୍ୟ ଯେ ଲୋକମାନଙ୍କ ସହିତ ବିପଦ କାଳରେ ଛିଡ଼ା ହେବା, ଏଇଟା ଆମର ଉଦ୍ଦେଶ୍ୟ ସଫଳ ହେବ।
ଏଥିରେ କେତେଟା ସିଲିଣ୍ଡର ଦେଉଛନ୍ତି? ଏର କଷ୍ଟ କେତେ ରହିଛି?
ଆମେ 7ଟି ସିଲିଣ୍ଡର ଏବେ ଦେଇଛୁ। କଷ୍ଟ ଆରାଉଣ୍ଡ 1 ଲକ୍ଷ ହେବ।
ଆଗାମୀ ଦିନରେ ଆଉ କ'ଣ ପ୍ରୋଜେକ୍ଟ ଆପଣ ହାତକୁ ନେବେ?
ଆଗାମୀ ଦିନରେ ଆମେ ଏବେ ଯେଉଁ ସାଇକ୍ଲୋନ୍ ହେଇଥିଲା, ସେଥିରେ ବି ଆମେ ଦେଖୁଛୁ କେମିତି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବୁ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି। ଆଉ ଅନ୍ୟ କିଛି ଦରକାର ହେଲେ ଆମେ ସବୁବେଳେ ଲୋକମାନଙ୍କ ସହିତ ଛିଡ଼ା ହେବାକୁ ସଂକଳ୍ପ କରୁଛୁ।
Thank you.
ଦେଖନ୍ତୁ, ଆମର ଏଭରେଷ୍ଟ ଇଣ୍ଡଷ୍ଟ୍ରିଜ୍ ସୋମନାଥପୁର ସବୁବେଳେ କୌଣସି ପ୍ରକାର ନ୍ୟାଚୁରାଲ କାଲାମିଟିଜ୍ ହଉ, ଆପଣଙ୍କର ପେଣ୍ଡାମିକ୍ ହଉ, ସବୁବେଳେ ଆମେ ସହଯୋଗର ହାତ ବଢ଼େଇଛୁ। ଏବଂ ବର୍ତ୍ତମାନ ଏଇ ଯେଉଁ ପେଣ୍ଡାମିକ୍ ଟାଇମ୍ରେ ଯେଉଁ କୋଭିଡ଼ ଚାଲିଛି, ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ଜାଗାରେ ହସ୍ପିଟାଲରେ ଆପଣଙ୍କର ଅକ୍ସିଜେନର ବହୁତ ସ୍କାରସିଟି ରହୁଛି, ବହୁତ ଅଭାବ ରହୁଛି, ଯେଉଁଥିପାଇଁ କି ଆମେ ଏହା ନିଶ୍ଚୟ କଲୁ ଯେ ଆମେ କିଛି ଅକ୍ସିଜେନ୍ ଆମେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ଦେବାକୁ, ଯେଉଁଟାକି ଆମେ 7ଟି ସିଲିଣ୍ଡର ଆମେ ଦେଇଛୁ। ଆଉ ଏହା ପୂର୍ବରୁ ଆମର କୋଭିଡ଼ ସମୟରେ ଆମେ ଆମର ସୋମନାଥପୁର, ସୁତେଇ, ବଡ଼ଗାଁ ଆଉ ଆପଣଙ୍କର ନରହରିପୁର, ଯେଉଁ ଆମର ପାଖାପାଖି ଯେତେଟା ଗାଁ ଅଛି, ଆମେ ହାରାହାରି 2000 ଲୋକଙ୍କୁ ଆମେ ମାସ୍କ, ସାନିଟାଇଜର ଏବଂ ଗୋଟେ ସାବୁନ, ଆମେ ଗୋଟେ କିଟ୍ସ ସମସ୍ତଙ୍କୁ ଘରେ ଘରେ ଆମେ ବଣ୍ଟନ କରିଥିଲୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.